ଯାଜପୁରରେ ଭୟ ବଢ଼ୁଛି, ତାଲାବନ୍ଦର ଅବଧି ବି ବଢ଼ୁଛି। ତାରି ଭିତରେ ତୃତୀୟ ପର୍ଯ୍ୟାୟ ଲକଡାଉନର ପ୍ରଥମ ଦିନ ଆଜିଠାରୁ ଆରମ୍ଭ ହୋଇଛି। ସଂକ୍ରମଣ ରୋକିବା ପାଇଁ ହୋଇଥିବା ତାଲାବନ୍ଦରେ କିନ୍ତୁ ପ୍ରଭାବିତ ହୋଇଛନ୍ତି ଗରିବ ଖଟିଖିଆ। କାମ ନଥିବା ବେଳେ ଅସହାୟ ବ୍ୟକ୍ତିଙ୍କ ସହାୟତା ପାଇଁ ସମ୍ବାଦ କନକ ନ୍ୟୁଜ୍ ବିପଦର ବନ୍ଧୁ କାର୍ଯ୍ୟକ୍ରମ। ଯାଜପୁର ବ୍ୟାସନଗର ଡାହି ସାହିରେ ସମ୍ବାଦ କନକ ନ୍ୟୁଜ୍ ସହ ମହାବୀର କ୍ଲବର ସଦସ୍ୟମାନେ ସାମିଲ ହୋଇ ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି।
ଭାଇ, ମୁଁ ନହେଲେ କରିଦେବି।
ହେଲା।